ତମେ ତ ଚିଡ଼ି ଯାଆନ୍ତ, ଏ କିଏ କମେଣ୍ଟ ଦବ? ତମେ କମେଣ୍ଟ ଦଉଛ ମାନେ ମୋଠୁ ଭଲ ଲୋକ ତମେ ସବୁ।
ମୋର ମାଛ, ଆମେ ସେଇ ମାଛ ତରକାରୀ ନାହିଁ, ମାଛ ତରକାରୀ କରିବ।
ହଁ।
ନାଇଁ।
କଣ ଖାଇବୁ?
ନାଇଁ।
ଆରେ, ପୁଣି ବନ୍ଦ କାଇଁ କରୁଛୁ? ସେମିତି ରହ।
ତ ଏଇଠି ମୋର ମାଛ ଭଜା ରେଡ଼ି। ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ବର୍ଷା ହେଉଛି।
So hello friend, good morning, welcome back to my channel. କେମିତି ସମସ୍ତେ ଅଛନ୍ତି? ସମସ୍ତେ ଭଲ ଅଛନ୍ତି? ଆମେ ସେମିତି ଦୁଃଖେ ସୁଖେ ଅଛୁ। ପଖାଳ ଭାତ, ଚାଉଳ ଭାତ, ଘର ପରିବା ଆଉ ବାରି ପରିବା, ସବୁ ପରିବା ଖାଇକି ଅଛୁ। ତ ଠାକୁରଙ୍କ ପୂଜା ବି କବିତା କରିସାରିଲାଣି। ଆଉ ସି କବିତା, ଓକେ, I M ସାଗର, ଆମର ସନ୍ ବୁବୁ ହେଲା। ଆଉ ଯେଉଁ କଥା କାଲି କହୁଥିଲି, କାଲି ଯେଉଁ ଭିଡ଼ିଓରେ କଥା କହୁଥିଲି ଲାଷ୍ଟକୁ ଯେ ବୁବୁ ଆଖି ଧୀରେ ଧୀରେ ଧଇଲାଣି, ସେ ଭିଡ଼ିଓରେ ଦେଖିଥିବ, ସନ୍ଧ୍ୟା ପର୍ଯ୍ୟନ୍ତ ସେ ଠିକ୍ ଥିଲା, କିନ୍ତୁ ରାତିରେ କାଲି ତା ଆଖିରେ ଟିକେ ଟିକେ ପିଚିଡ଼ା ଆସିଲା। କହିଲେ ହଁ, ବୋଧେ କ'ଣ ମାଡ଼ ମୁଡ଼ ହେଇଯାଇଥିବ କି ଥଣ୍ଡା ହେଉଥିବ। କିନ୍ତୁ ରାତିରେ ଯେତେବେଳେ ମୁଁ ସିଗ୍ନାଲ ଧୀରେ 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 9ଟା 10ଟା ପାଖାପାଖି ହେଲା, ତା ଆଖି ଟିକେ ଟିକେ ଫୁଲିଲା, ତ ଧରା ପଡ଼ିଯାଇଛି। କୁଆଡ଼େ ଗଲା? ଓ ୱାଓ, ତମେ କ'ଣ ଖାଲି ଆଜି ମ୍ୟାକ୍ସି ଚେଞ୍ଜ କରୁଛ? ମୁଁ କିଛି ବୁଝିପାରୁନାହିଁ ତମ କଥା। ହଁ, ଏରି ଇ ମ୍ୟାକ୍ସି ଗୁଡ଼ା କେଉଁଠୁ ଆଣିଛ? କାଲି ଗୋଟା ପିନ୍ଧିଥିଲ, ଆଜି ଗୋଟା ପିନ୍ଧିଲ, କେଉଁଠୁ ଆଣିଛ ସବୁ?
ପଡ଼ିଥିଲା ଗୋଟେ ଆଣିଲି, ଧୋଉନ ଯେତେବେଳେ ଗୋଟେ ଆଣିବାକୁ ପଡୁଛି।
ହଁ, ତୁ ତ ମାଗି ଖାଇ ଗୋଟେ ଖାଇ, ମୁଁ ଜାଣିଛି ଯେ, କିନ୍ତୁ ରଖି ଦେଖିବା ସେ ଆଉ ଆଣିଛୁ କାଇଁ? ଦେଖି ଦେଖିଆ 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 ଟିକେ ଦେଖିଆ ଦେଖିଆ।
କାଇଁ ଦେଖେ?
କାଲି ଗୋଟା ନାଲିଆ ପିନ୍ଧିଥିଲୁ, ଆଜି ଗୋଟା କଳା। ଫ୍ରେଣ୍ଡ, ସେ ମ୍ୟାକ୍ସି ଗୁଡ଼ା ତାର ଦେଖିନଥିବ। ଦେଖିଆ ଦେଖିଆ।
और ये वाला।
ଗୋଟେ 500 ଟଙ୍କା ବାହାରୁଛି ମୋବାଇଲ ପଛପଟେ, ସେ ଜାଣିନାହିଁ। ପୁଣି ତା ମାଆକୁ ଶିଖେଇ ଦେଲା, କହିଲା ଯଦି ସେଠି ପଚାରିବୁ ହେଲା, କହିବୁ, ତାଙ୍କରି ସାମ୍ନାରେ କହିବୁ, ହଁ କହିବୁ, ପୁଅ ଝୁଅ, ମୁଁ ଯଦି ଯେଉଁ 500 ଟଙ୍କା ଦେଇ ଯାଇଥିଲି କ'ଣ ହେଲା ବୋଲି, ମୋତେ ଜଣା ପଡ଼ିବ ନାହିଁ ମୋ ଶାଶୁ ମା ତାଙ୍କୁ ଦେଇଛନ୍ତି ବୋଲି। ମାନେ ଚାଲ ଖେଳିକି ସିଆଡ଼ୁ ବରଣ୍ଡା ଆଡ଼ୁ କୁଆକୁ ହେଇକି ଆଉଛନ୍ତି ହେଲା। ତାଙ୍କ ମା ବି ମୋରି ପାଖରେ ଆସିକି, ଝୁଅ, ତୋତେ ଯେଉଁ 500 ଟଙ୍କା ଦେଇଥିଲି କ'ଣ କରିଥିଲୁ? ମୁଁ କହିଲି ଆଲ ଆଲ, ମୋତେ ପାଠ ପଢ଼ଉଛନ୍ତି। ଆଉ ମୁଁ କିଛି କହିଲି ନାହିଁ, କିନ୍ତୁ ମୋତେ ହିସାବରେ ପାଠ ପୁରା ସିରିୟସ୍ ଭଳିଆ, ଝୁଅ, ତୁ ଚିକେନ୍ ଆଣିବାକୁ ମୁଁ ତୋତେ 500 ଟଙ୍କା ଦେଇଥିଲି, ସେ 500 ଟଙ୍କାଟା କ'ଣ କଲୁ? ଇଏ କହିଲା, ମା, ମୁଁ ରଖିଛି ସେ 500 ଟଙ୍କା।
500 ଟଙ୍କା ନା 200 ଟଙ୍କା? ଭାରି କଥା କହୁଛୁ।
200? ତା ଦେହରେ ତ 5ଟା 100 ଟଙ୍କା ଥାକ ମରା ହେଇ ଥୁଆ ହେଇଥିଲା। ଆଉ ମୋତେ ପାଠ ପଢ଼ଉଛନ୍ତି। ଆଉ ସେ ମେକ୍ସି ଚାରିଟା ଭାଇ, ମେକ୍ସି ନିହାତି ଆଜ୍ଞା ଯଦି 100 100 ବି ଯଦି ଆମେ 100 ଟଙ୍କିଆ, ବେଶୀ ନୁହଁ, 100 ଟଙ୍କିଆ, 150 150 ବି ଯଦି ହିସାବ କରିବା, 600 ଟଙ୍କା ପାଖାପାଖି। ଆଇନୁ କହୁଛୁ?
ଜମା 100 ଟଙ୍କା ନା 100 ଟଙ୍କା।
ଆଣିଲୁ କହୁଛୁ?
ମୁଁ ଦେଇନି ମମି।
ଇଏ 100 ଟଙ୍କା ମେକ୍ସି ତ ମୋତେ ଲାଗୁନି। 100 ଟଙ୍କା ମେକ୍ସି ଆମେ କ'ଣ ଦେଖିନୁ?
ଯୁଆଡ଼କୁ ଯିବୁ ଏତେ ଟଙ୍କା ଦେଇ ପଶିବୁ? ତମ ଭଳିଆ କଣ ମାର୍କେଟ ଉପରେ ଯାଇକି ଘାଣ୍ଟିବା ଲୋକ ଆମେ?
କ'ଣ ମାର୍କେଟ ଭିତରେ ଇଏ କହୁଛୁ? ହଁ?
ଘାଣ୍ଟିବା ଲୋକ ଆମେ, ମାର୍କେଟ ଘାଣ୍ଟିବା ଲୋକ ଆମେ।
ଆଉ ତମକୁ ତ ଦେଖିବ ତ 100 ଟଙ୍କା ପଡ଼ିଯାଉଥିବେ ଆଉ।
ୟୁଟ୍ୟୁବର ହେଇଛି, ୟୁଟ୍ୟୁବର ହେଇଛି।
ୟୁଟ୍ୟୁବର।
ଖାଇବାକୁ ଯାଉ, ଯୋଉଠିକି ଯାଉ, କମ ରେଟ୍ ଖାଇବାକୁ ବି।
ଆଉ ଆଜ୍ଞା କ'ଣ ଖାଇବୁ?
ଅବେ ଟିକେ ଯାହା ଦବ ଖାଇଦବା, ଭୋକରେ ପେଟ ଭୋକ ଲାଗିଲାଣି, ଜଲ୍ଦି।
ଦୋସା ଆଣିବି, ଦୋସା। ଆଉ ଆଇଁଷ କ'ଣ ଖାଇବୁ ଆଜି?
ଆଇଁଷ ଆଜି ଇଚ୍ଛା ହଉଛି ଆଇଁଷ କଣ ଖାଇବ ବୋଲେ ମାଛ ଭଜା, ପଖାଳ ଭାତ।
ମାଛ ଭଜା, ପଖାଳ ଭାତ। ଡିମାଣ୍ଡଟା ଟିକେ ଶୁଣୁଥାବ, କ'ଣ ଖାଇବ ମାନେ ମାଛ ଭଜା ଆଉ ପଖାଳ ଭାତ।
ସିରିୟସଲି ଇଚ୍ଛା ହଉଛି।
ନାଇଁ, ସତରେ ତୁ ପଇସା ଆଣିଲୁ କ'ଣ? ମୋତେ ଟିକେ ତୁଟେଇ ଦଉନୁ, ସେ ଅଡ଼ୁଆଟା ଟିକେ ତୁଟେଇ ଦେ। କୋଉଠୁ ଆଣିଲୁ ପଇସା?
କୋଉ ପଇସା? କାଇଁ କୋଉ ପଇସା? କୋଉଠୁ ଆଇଲା ପଇସା?
ଏଇ ଯୋଉ ଥିଲା ତା ଭିତରେ 500 କାହା ପଇସା?
ସେଟା ଖାଲି ତମ ପଇସା? ହଁ, ମିଛ କଥା ଗୁଡ଼ା କହୁଛ। ଆଉ ମୁଁ ଯୋଉଟା ଆଇଲେ ଯାହା କଲେ ତମେ କାଇଁ ଏତେ ମୁଣ୍ଡ ବିନ୍ଧୁଛି? ଫ୍ରେଣ୍ଡ ଦେଖନ୍ତୁ, ବୁଲା ଆମ ଆଡ଼େ।
ଫ୍ୟାନ୍ ତ ଭାଙ୍ଗିକି ଭାଇ ନଷ୍ଟ କଲା ହେଲା, ପଡ଼ିକି ରହିଛି, ଭାଙ୍ଗି ଦେଇଛି ସଦାଡ଼ିଆକୁ। ହାତ ଦେଖିଆ, ଏଗୁଡ଼ା କ'ଣ ଏସବୁ? ହଁ, ଏ ହେ, ସେ ପେନ୍, ଏ ଗଞ୍ଜି ମୋର, ଏ ଗଞ୍ଜିରେ ବୋଳି ଦିଏ। ଦେଖ, ଭଲ ଗଞ୍ଜିଟାକୁ ମୋର ନଷ୍ଟ କରିଦେଲା ଆଉ।
ଆଇଁଷ ଅଧା କଣ ଆଣିଲୁ?
ତ ଆଖି ଡିମ୍ବା ତ ଆଜ୍ଞା ଭଲ ନାହିଁ, ତୁ ବସୁନୁ, ତଥାପି ଉତ୍ପାତ ହଉଛି ଧରିକି ମା। ଏଇ କ'ଣ ଆଣିବି?
ମୋ ପାଇଁ ମାଛ ଆଣ।
ମାଛ ନେଇ ଆସିବା। ହଉ, ଠିକ୍ ଅଛି।
ମୋର ମାଛ, ଆମେ ସେଇ ମାଛ ତରକାରୀ ନାହିଁ, ସେ ମାଛ ତରକାରୀ କରିବ।
ହଁ।
ନାଇଁ, ମାଛ।
କଣ ଖାଇବୁ?
ମାଛ। ନାଇଁ। ନା ମ, ମୁଁ କହୁଥିଲା ମାଛ ଖାଇ, ମୋ ପାଇଁ ମାଛ ଆଣ। ଥାଉ, ସେଇ ମାଛ ମୋର ଖାଇଦେବା।
କ'ଣ ଖାଇବୁ ତୁ?
ମୋର ମାଛ ଆଣିବା କଥା ଆଣିବ କହିଦେଲି। ତୁ ଖା ନା ଚିକେନ, ସେଇ ମାଛ ଖାଇଦବ।
ତମର ମାଛ, ମୋର ଚିକେନ।
ଆଉ ତମେ କଣ ଖାଇବ?
ବସି ପଡ଼େ ଟିକେ ଆଗେ।
ଚିକେନ ତତେ ଭଲ ପାଉନି, ତମେ ଚିକେନ ପାଇଁ କାଇଁ ପାଇ ଆଉ?
କ'ଣ ଖାଇବ ମାରେ? ଆଗ ପୁଅ ବି ବଡ଼ ହେଲାଣି, ତାର ଡିମାଣ୍ଡ ହେଲାଣି, ମୁଁ ଚିକେନ ଖାଇବି, ମାଛ ଖାଇବି। ମୁଁ ବୋପା ମଝିରେ ଏଠି ଫସିଗଲିଣି। ମୋତେ ଟିକେ ଦୟାକରି କିଏ ଆସ, ଟିକେ ବଞ୍ଚେଇବ ମୋ ଭଉଣୀ ନହେଲେ ମୋ ଭାଇମାନେ, ମୋତେ ଟିକେ ଆସି ବଞ୍ଚେଇ ଦିଅ।
ତମେ କିଛି ଦରକାର ନାହିଁ, ଗଲା ଆଣିବ।
ଠିକ୍ ସେ ଦୁଇ ଜଣ ଡିସାଇଡ଼୍ ହେଇକି ମୋତେ କୁହ, ମାଛ ନା ଚିକେନ?
ମାଛ।
ନାଇଁ, ମାଛ ନୁହଁ, ଚିକେନ।
ଗୋଟାଏ କୁହ, କ'ଣ ଖାଇବ ଗୋଟାଏ?
ମୁଁ ମାଛ ଖାଇବି।
ହଁ, ମାଛ ହବ, ଯା।
ନାଇଁ।
ଆଉ?
ଚିକେନ ଖାଇବି।
ତୁ ତ ପାଟିରୁ ବାହାରିଗଲା। ସେ ମାଛ ନେଇ ଆସ।
ଗୋଟାଏ କୁହ, କ'ଣ ଖାଇବ?
ସେ ହଁ ମାରିଛି ମାଛ ମାନେ ମାଛ ନେଇକିନା ଆସ।
ଚିକେନ।
କାହିଁକି?
ଚିକେନ ଖାଇବି।
ମୁଁ ତାହେଲେ ମଟନ୍ ଖାଇବି।
ନେଇ ଆସ।
ମଟନ୍, ମାଛ, ଚିକେନ। ମୁଣ୍ଡ ବିନ୍ଧା ହବନି, ଉଫ୍। ମୁଁ ଛିଡ଼ା ହେଇପାରୁନାହିଁ।
ହଁ, ପଇସା ମାଛ ଦରକାର କଲା ତ ଛିଡ଼ା
ନାଇଁ, ଗୋଟାଏ ପୁଅ କ'ଣ ମାଛ ନେଇ ଯାଉଛି?
ନା, ଚିକେନ ଖାଇବି।
ଏ ତ ମା।
ଦଉଛ, ହଁ।
ତୁ ତ ମାଛ କହୁଛୁ, ସେ ତ ଚିକେନ କହୁଛି, ମୁଁ କ'ଣ ଖାଇବି?
ସେଇଆକୁ ଖାଇବ।
କଣଟା?
ମଟନ ଖାଇବ ତମେ।
ତିନିଟା ପ୍ରକାର ନେଇ ଆସ, ଯାଅ। ତ ହାଇ ଫ୍ରେଣ୍ଡ, କାମ ଧନ୍ଦା ସବୁ ସରିଯାଇଛି। ସରିଯାଇଛି ମାନେ ଜଳଖିଆ ଫଳଖିଆ ଖିଆ ସରିଯାଇଛି। ଯାଉଛି ନା ଚାଉଳ ଥୋଇଛି, ଚାଉଳ ଟିକେ ବାଛିଲି, ଚାଉଳ ବାଛିକି ଯାଉଛି ଭାତ ଟିକେ ବସେଇଦେବି। ତ ଇଏ ଆଣିକି ଆଇଁଷ ତରକାରୀ ଥୋଇ ଦେଇକି ଯାଇଛନ୍ତି କୁଆଡ଼େ କାମରେ ତାଙ୍କର। ତ ମାଛ ଚିକେନ୍ ଦୁଇଟା ଆସିଯାଇଛି। ମୋ ମନ ବହୁତ ଖୁସି, କାହିଁକିନା ବୁବୁ ଖାଇବ ଚିକେନ୍, ମୁଁ ଖାଇବି ମାଛ। ତ ଯାଉଛି ଆଗେ ଭାତଟା ବସେଇଦେବି, ତାପରେ ସେଇଟା ଧୋଇ ଧାଇକିନା କରୁଛି। ଚାଲ। ତ ଫ୍ରେଣ୍ଡ, ସେ ମୁଁ ଭାତଟା ବସେଇ ଦେଇକିନା ଆଇଲି, ଯାଉଛି ମାଛ ଆଉ ଚିକେନଟାକୁ ଧୋଇବି। ତ ଏଇଠି ଧୁଆ ହେଇଛି, ଚାଲନ୍ତୁ ମୁଁ ଦେଖାଉଛି। ମାଛ ହେଇଛି ଏଇଠି, ମାଛ। ବୁବୁର ଚିକେନ୍ ହେଇଛି। ତା ବାବାର ତାର ଖାଇବେ ଚିକେନ୍, ମୁଁ ମାଛ ଖାଇବି, କାହିଁକିନା ମୋତେ ମାଛ ଖାଇବା ବହୁତ ଦିନ ଖାଇନଥିଲି ମାଛ। ତ ମାଛ ଭଜା, ପଖାଳ ଭାତ ଖାଇବି। ତ ଚାଲ, ମାକୁ ଧୋଇ ଦେଇକିନା ଆସେ, ହଳଦୀ ଲୁଣ ପକେଇ ଦେଇକି ଯାଏ। ତ ଚିକେନ୍ ମାଛ ଧୋଇଲା ବେଳକୁ ଚିକେନ୍ ମାଛ ମୋର ଧୁଆ ଧୁଇ ହେଇଗଲା। ତ ବୁବୁ ଏଇଠି କ'ଣ କଲା, ଅସନା ହେଇଥିଲା। ତ ବୁବୁକୁ ସେଇଠି ଚିକେନ୍ ମାଛ ଧୋଇଲା ପରେ ବୁବୁକୁ ସେଠି ଗାଧେଇ ଦେଲି। ତ ବୁବୁ ଗାଧେଇକି ଏଠି ବଇଛି। ତ ଗଞ୍ଜି ଯାଉଛି ପିନ୍ଧେଇ, ପୋଛି ପାଛି ହେଇଗଲାଣି, ତ ପିନ୍ଧେଇ ସାରେ ତାପରେ ତରକାରୀ ତୁଣ କରିବି। ତ ଚାଲ, ଫୋନ୍ ଏଠି ଭାଙ୍ଗିବ, ଉଠୁ। ତ ବୁବୁର ଏଇଟା ପେଣ୍ଟ ପିନ୍ଧା ପିନ୍ଧି ହେଇଗଲା। ତ ତାକୁ ମୁଣ୍ଡଟା କୁଣ୍ଡେଇ ଦେବା।
ଚାଲ ତ ଫେର୍ ହଗିଛି।
ଉଠୁ, ଉଠୁ, ବସ ବସ। ତ ଫ୍ରେଣ୍ଡ, ଏଇଠି ମୋର ମାଛ ଥୁଆ ହେଇଛି, ଧୋଇ ଦେଇକି ହଳଦୀ ଲୁଣ ପକେଇ ଦେଇଛି, ମାଛ ଥୁଆ ହେଇଛି। ଚିକେନଟାକୁ ବସେଇନି, ତ ତାକୁ ଟିକେ କଞ୍ଚା ପାଣିଟା ମରିଗଲା ପରେ ଚିକେନଟାକୁ ତରକାରୀ କରି ଯାଉଛି, ଅଦା ରସୁଣଟା ସଜାଡ଼ି ଦେବି ଯାଉଛି। ତ ଫ୍ରେଣ୍ଡ, ମୋର ମସଲା ସଜଡ଼ା ବି ହେଇଗଲାଣି। ତ ମୁଁ ଏବେ ଗ୍ରାଇଣ୍ଡର ଟିକେ କରିଦେବି। ଏ କୁନୁ ନା ମାଛଟାକୁ ମୋତେ ଏତେ ହଇରାଣ କରୁଛି, ତାକୁ ଜଗିବି ନା ଏଇଟା ମାଛ
କହିଲା ମତେ ପାମ୍ପଡ଼ ଲାଗେ।
ଏଇ ଦେଖ, ଏଇ ଦେଖ, ଇଏ ଏଠି କ'ଣ ହେଉଛି ମାଛକୁ? ମୁଁ ମାଛକୁ ତା ଉପରକୁ ଟେକି। ହଁ, ତାକୁ ବାଡ଼ା ନା ବାବା, ତାକୁ ଖାଲି ଅଡ଼ା, ତାକୁ ଗୋଡ଼ ଫୋଡ଼ ହାତ ଫାତ ମାରନ୍ତିନି। ଫ୍ରେଣ୍ଡ, କୁଆଡ଼େ କେମିତି କରିବି ଫ୍ରେଣ୍ଡ, ମୁଁ କିଛି ବୁଝିପାରୁନି। କାହିଁକି କହିଲ? ତ ବୁବୁ ପାଇଁକି ବୁବୁକୁ ମୁଁ ଜଗେଇକିନା ଏଠି ମସଲାଟା ବାଟି ଦେଉଛି। ଭାତ ହେଇଗଲାଣି, ଗାଡ଼ିଦେବା। ତ ଏଇଠି ମୋର ଚିକେନ୍ କଷା ହେଉଛି, ଭାତ ହେଇଗଲାଣି, ଯାଉଛି ଭାତଟା କାଟି। ମାଛଟା ଗ୍ୟାସ୍ ତଳେ ଲୁଚେଇଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆଖି ଧରା ଆମ ଆଡ଼େ ହେଉଛି ୟା ତମ ଆଡ଼େ ହେଉଛି, ମୋତେ ଟିକେ କମେଣ୍ଟ କରି କହିବ, ଓକେ? କାହିଁକିନା ବୁବୁର ଆଖି ଧରିଛି, ଦେଖ, ବୁବୁର ଆଖି ଧରିଛି, ଜାଣିପାରୁଛ? ଦେଖ, ବୁବୁ ଆଖି ଧରିଛି। ଯେହେତୁ ବୁବୁ ଆଖି ଧରିଛି, ମୁଁ ଗୋଟେ ଔଷଧ ପାଇଁ ଯାଇଥିଲି ସେ ମେଡ଼ିସିନ ଦୋକାନକୁ, ବୁଝିଲ? ଏଇ ଔଷଧ ନେଇକି ଆସିଲି। ଆ ରେଟ୍ 100 ଟଙ୍କା, 100 ଟଙ୍କା। କିନ୍ତୁ ସେଠି ଯେତେବେଳେ ମୁଁ ଆଣିବାକୁ ଯାଇଥିଲି, ସେଠି ଚାରି ପାଞ୍ଚ ଜଣ ଲୋକ ଆଗରୁ ଛିଡ଼ା ହେଇଥିଲେ। ଆଉ ସେ ଲୋକ ଗୋଟେ ଅଲଗା ଲୋକକୁ ମେଡ଼ିସିନ ଦେଉଥିଲା। ଯେତେବେଳେ ତାର ମେଡ଼ିସିନ ଦିଆ ସରିଲା, ଇଏ ଯେଉଁ ଚାରି ପାଞ୍ଚ ଜଣ ଲୋକ ଛିଡ଼ା ହେଇଥିଲେ, ସେଠି ମୁଁ ବି ଛିଡ଼ା ହେଇଛି, ସମସ୍ତେ ଆଖି ଧରା ଔଷଧ ସେଠୁ ନେଉଥାନ୍ତି। ମାନେ ସେ ମେଡ଼ିସିନର ଯିଏ ଲୋକ, ସିଏ ଲାଷ୍ଟକୁ କହିଲା, ମୁଁ ପଚାରିଲି ତାକୁ, ମୁଁ କହିଲି, "ଭାଇ, ଏଇଟା କ'ଣ ଆଜ୍ଞା ରେଗୁଲାର ଚାଲିଛି?" କହିଲା, "ଭାଇ, ଦିନକୁ ଚାରି ପାଞ୍ଚଟା ଡବା ସରିଯାଉଛି।" ସୋ ଏଇଟା ଆଣିଛି, ବୁବୁ ଆଖିରେ ଏଇଟା ପକେଇବା ଏଇ ଔଷଧ। କହିଲା 2 ଦିନ ଖଣ୍ଡେ ଲାଗିବ। 2 ଦିନ ପରେ ମୁଁ ଜାଣିବାରେ ନର୍ମାଲ୍ ହେଇଯାଏ। ସିଏ ବି କହିଲା 2 ଦିନ ଖଣ୍ଡେ, 3 ଦିନ ଖଣ୍ଡେ ଲାଗିବ ବୋଲିକି। ସୋ ବୁବୁର ଦୁଇଟା ଯାକ ଆଖି ଲାଲି ପଡ଼ିଗଲାଣି ଆଉ ଗୋଟାଏ ପଟ ଆଖି ଫୁଲିଗଲାଣି। ସୋ ଏ ଡ୍ରପ୍ଟା ଭାଇ 100 ଟଙ୍କା, ପ୍ରିଣ୍ଟ 200 ଟଙ୍କା, ଆଜି 100 ଟଙ୍କା ରେଟ୍ ନେଉଛନ୍ତି। ସୋ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ତୁମର ସେପଟେ ଏଇ ଛୁଆମାନଙ୍କର ଆଖି ଧରା ହେଉଛି ନା ନାହିଁ। ତ ବୁବୁକୁ ମୁଁ ଆଜି ସେଇଥିପାଇଁ ସ୍କୁଲ ପଠେଇନି। ଦିଦିକି ବି ସେଠି ଫୋନ୍ କରାଇଥିଲା, ଦିଦି କହିଲେ ନାହିଁ, 2-3 ଦିନ ଯାଉ, ଟିକେ କମିଯାଉ, ତାପରେ ସେ ଆସିବ। ମୁଁ କହିଲି ହଉ, ଠିକ୍ ଅଛି। ପୁଅ, ଛୁଞ୍ଚି ଗୋଟା ଆଣ।
ଛୁଟି।
ପିନ୍ ଗୋଟା ଆଣ। ଏଟା ପକେଇବା ବୁବୁ ଆଖିରେ, ଟିକେ ଭଲ ହେଇଯାଉ, ତାପରେ ଯାହା ହେବ। ସେ ଲୋକ ପୁଣି କହିଲା, କାଲି ଗୋଟେ ଡବାରେ 500 ପିସ୍ ଆସେ, 500 ପିସ୍ ଏମିତି ଆସେ। ସେ 500 ପିସ୍ ଦେଢ଼ ଦିନରେ ସରିଗଲା। ଜାଣୁଥିବ କେଉଁ ରେଟ୍ରେ ମାନେ ଆଖି ଧରା ହେଉଛି। ଆମ ଗାଁରେ ବି ହେଉଥିଲା। କିନ୍ତୁ ମୁଁ ବୁବୁ ଉପରେ କାହିଁ ନିଘା ଦିନେ ନାହିଁ, ଦେଖିବେ ବୁବୁ ସ୍କୁଲ ଯିବ, ନହେଲେ ଘରେ। ତ ଆମ ଘରେ ଏତେ ଛୁଆ ନାହାନ୍ତି। ଆମ ଛୁଆ ଯାହା ଅଛନ୍ତି, ତାଙ୍କ ଆଖି ବି ଏତେ କିଛି ପ୍ରୋବ୍ଲେମ୍ ନାହିଁ। ସାହିରେ ଆମର କିନ୍ତୁ ଅଛି, କିନ୍ତୁ ସାହି ପିଲା କେହି ଆମ ଘରକୁ ଆସନ୍ତି ନାହିଁ। କିନ୍ତୁ ଏଇଟା ଗୋଟେ ଭାଇରସ୍ ଟାଇପ୍ର ଆସିଲା, ଆଟାକ୍ ହେଲା, ଆଉ କ'ଣ, ଛୁଆମାନଙ୍କୁ ଟିକେ ଆଟାକ୍ ହେଇଯିବ। ତାପରେ ସେ ଯେଉଁ ସ୍କୁଲ ବି ଯାଉଛି, ମୁଁ ସେଠି ଶୁଣା ପାଉଛି, ମୋ ସାଙ୍ଗ ଜଣେ କହିଲା, ନାଇଁ, ସେ ଯେଉଁ ପିଲାମାନଙ୍କର ହେଇଛି ସେଇ ସ୍କୁଲର, ସେ ପିଲାମାନଙ୍କୁ ସବୁ ବନ୍ଦ କରାହେଇଛି, ଭଲ ହେଇଯାଉ ଆସିବ। ତ ବୁବୁ ବି ଯାଇ ସେଇ ସ୍କୁଲକୁ, ବୁବୁ ଗଲା ଭିତରେ ସେ ବନ୍ଦ ହେଇଯାଇଛନ୍ତି ଅଲରେଡ଼ି। ସେ ଖୋଲିକି ରଖ, ଖୋଲିକି ରଖ, ରହ ରହ। ଆରେ, ଫୋନ୍ ବନ୍ଦ କାହିଁ କରୁଛୁ?
ସେମିତି ରହ ରହ। ଆଉ ଧରା ହେଉଛି। ଆଉ ମୁଁ ପୁଣି ବୁବୁ ଆଖିକି ଏମିତି ଅନଉଛି, ପ୍ରଭୁ, ଏ ରୋଗଟା ମୋ ଆଖିକି ପଳେଇ ଆସୁ। ତୁ ଆଖି ଖୋଲ। ମୁଁ ଚାହୁଁଛି ବୁବୁକୁ ଏମିତି ଅନେଇଛି ମୁଁ, ବୁବୁ ରୋଗଟା ମୋତେ ପଳେଇ ଆସୁ, ମୋ ପୁଅ ଆଖି ଭଲ ହେଇଯାଉ। ହେଇଯିବ, ଭଲ ହେଇଯିବ। ଏଇଟା ଗୋଟେ ଭାଇରସ୍ ଟାଇପ୍ର ହୁଏ। ମୁଁ ଛୋଟବେଳୁ ଦେଖୁଛି ଆଖି ଧରା ସମସ୍ତଙ୍କୁ ହୁଏ। ମୋତେ ବି ଆଖି ଧର ଛୋଟ।
ତ କଢ଼େଇ ତାତିଗଲାଣି, ମାଛ ପକେଇବା। ଭୋକ ଲାଗିଲାଣି ତାଙ୍କୁ, ଖାଇବା ଦେହରେ କ'ଣ ହେଉଛନ୍ତି। ତ ଫ୍ରେଣ୍ଡ, ଏଇଠି ବୁବୁ ଆଖିରେ ଡ୍ରପ୍ ପକେଇଲା, ସେ ଶୋଇ ପଡ଼ିଲାଣି। ଆଖିରେ ଡ୍ରପ୍ ପକାଇ ତାକୁ କୁହାଯାଇଥିଲା ଅନେଇବୁନୁ, ଆଖି ଖୋଲିବୁନୁ, ତ ସେଇ ହିସାବରେ ସେ ଶୋଇ ବି ପଡ଼ିଲାଣି। ତ ମୋର ରନ୍ଧା ବି ସରିନି, ତ ସେ ଶୋଇଥାଉ। ତାକୁ ରାନ୍ଧି ସାରିଲା ପରେ, ତାକୁ ଖାଇବା ହେଇସାରିଲା ପରେ ତାକୁ ଡାକିକି ଖୁଆଇଦେବି। ତ ଅବିକା ଇଏ ତ ବାରିକି ଗଲେ ଭାରି, ବାରିରେ ବର୍ଷା ବି ଜୋର ଆଇଲାଣି ପ୍ରବଳ। ତ ବାରିରେ ଆମର କଲରା କରାଯାଇଥିଲା। ଦେଖନ୍ତୁ, ଏଠି କଲରା ଗୁରା ଯାଇ ତୋଳି ଦେଇଛି। କଲରା ବୋଲେ କାଲି ଟିକେ ଭଜା ହେବ। ତ ରଖିଦିଅ କଲରା ଗୁଡ଼ାକ। ଯାଇକି ନିଆଁ ଲଗାଉଛନ୍ତି, କାହିଁକିନା ବର୍ଷା ହେବ ବୋଲିକି ନିଆଁ ମାନେ ଅଳିଆ ଗୁଡ଼ା ଗଦା ହେଇଛି, ସେ ନିଆଁ ଲଗାଉଛନ୍ତି। ମୋତେ କଲରା ଦୁଇଟା ଦେଲେ ତୋଳୁଛନ୍ତି। ତ ଆହୁରି ସେ ତୋଳୁଛନ୍ତି, ମୁଁ ପଳେଇ ଯାଉଛି ଘର ଘର ଓଳେଇବି। ତ ଏଇଠି ମୋର ମାଛ ଭଜା ରେଡ଼ି। ଲାଇନ୍ ବି ପଳେଇଗଲାଣି, ତ କାଟିଦେଇ ମସଲାଟା କଷିବା। ଫ୍ରେଣ୍ଡ, ଏଇଠି ଏତେ ଜୋର ବର୍ଷା ଆସିଲାଣି ଯେ ତ ଏଠି ନିଆଁ ଲଗେଇଛନ୍ତି, ନିଆଁ ଲଗେଇଛନ୍ତି। ସେଠି କ'ଣ ଖୋଳାଖୋଳି ତାଙ୍କର କରୁଛନ୍ତି ସେଠି। ତ ମୋର ମାଛ ଭଜା ହେଇଗଲା, ମୁଁ ଯାଉ ଟିକେ ମସଲା କଷିଦେଲେ। ଲାଇନ୍ ବି ପଳେଇଗଲାଣି। ଯାଉ ମସଲାଟା ବାଟି ଦେଇଛି, ଲାଇନ୍ ଯାଇଛି ଭାରି। ତ ଏଇ ନା ରେ। ତ ଫ୍ରେଣ୍ଡ, ମୋ ରୋଷେଇ ସାଙ୍ଗେ ସାଙ୍ଗେ ସରିଲା, ଲାଇନ୍ ତ ପଳେଇଗଲା। ବର୍ଷା ଏମିତି ଜୋର ହେଲା ଯେ ଘଡ଼ଘଡ଼ି ବିଜୁଳି। ତ ମୁଁ ସାଙ୍ଗେ ଫୋନ୍ ଆଉ ଧରିନି, ଫୋନ୍ ଥୋଇ ଦେଇଥିଲି, କାହିଁକିନା ଏତେ ଜୋର ଘଡ଼ଘଡ଼ି ମାରୁଥାଏ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ରୁମ୍ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ବର୍ଷା ହେଉଛି।
ମାଛ ଆଉ ଚୁଙ୍ଗୁଡ଼ି।
ଚିକେନ।
ଚିକେନ। ମୋର ତ ହାତ କଟି ଯାଇଛି, ମୁଁ ତ ଖାଇପାରୁନାହିଁ ଭଲରେ। ତା ମଧ୍ୟରେ ଆମର ଠିଆ ହଉଛି।
ଆମେ ସ୍ପେଶାଲ ଖାଇବା ପୁରା।
ସ୍ପେଶାଲ ଖାଇବା ବୁବୁର ଆଜି।
ଆମର ସ୍ପେଶାଲ ଖାଇବା, ବଢିଆ ଖାଇବା।
ମାଛ ମୁଣ୍ଡ ଚିକେନ।
ତମେ କହୁନ ସ୍ପେଶାଲ ଖାଇବା।
ହଁ, ସ୍ପେଶାଲ ଖାଇବା।
ଇଏ କେବଳ ଏତିକି ମାଛ ହେଇଛି ଫ୍ରେଣ୍ଡ, ବେଶୀ ଅଛି ନାହିଁ। ଗୋଟେ 2 ପିସ୍ ଆସିଥିଲା।
ଅଛି।
ଆଉ ମାଛ ମୁଣ୍ଡ ଗୋଟେ ଆସିଥିଲା, ସେ ତାର ଫ୍ରାଏ କରି ଖାଉଛି। ଆଉ ଆମ ବାପ ପୁଅର ଚିକେନ ଆଜି। ମା କହୁଛି ମୁଁ ଖାଇବି ଚିକେନ, ପୁଅ ଖାଉଛି ଭୁଲ କହିଦେଲି। ମା କହୁଛି ମୁଁ ମାଛ ଖାଇବି, ପୁଅ କହୁଛି ମୁଁ ଚିକେନ ଖାଇବି। ମଝିରୁ ଚିରି ଦେଲେଣି ମୋତେ।
ବାବା, ବସିଥା, ବସିଥା, ବସିଥା। ଖାଇପାରିବେ ନା ଖୁଆଇଦେବି? ହାଁ, ବଡ଼ ବଡ଼ ଖୁଆଇଦେବି।
ମୋତେ ତୁ ଖୁଆ ନା।
ରହ ବାବୁ।
କାଲି ମୁଁ ପରିବା ସେ ଯେଉଁ ବୁଦା ମୁଦା ଅଳିଆ ବୁଦା କାଟିଲା ବେଳକୁ ମୋ ସେ ବାଉଁଶରେ ବାଜିକି ମୋ ହାତ କଟିଗଲା। ହେଲା, ଆଜି ମାଛ କାଟିଲା ବେଳେ ତା ହାତ କଟିଗଲା। କ'ଣ ସେ ମାଛର ସଫା କରୁଥିଲା କେଜାଣି।
ଗାଲି ଗାଲି, ଏ ଯୋଉ ମୁଣ୍ଡର ଟିକେ ଏମିତି ବାହାରିବ, ସେଇଟା କଟିଗଲା, ଖାଇପାରୁନି।
ଆଉ ମାଛଟା ଆଉ ଖାଇବୁ, ଆଉ ସେ ତା ରକ୍ତଟା ପିଇବ ନାହିଁ।
ତ ପୁଣି ଚିକେନ କାଟିଦେଲା।
ଦେ, ମୋ ପୁଅ ଚିକେନ ଫିକେନ ଖାଇବାକୁ ଦେ।
ଖାଇବି, ଖାଇବି
ଶୋଇ।
ଖାଇବି।
ପୁରା ଆଖି ସଫା ହେଇଗଲା। ଔଷଧ ପକଉ ପକଉ ଆଖି ସଫା ହେଇଗଲା।
ମୋର କେମିତି ଦେଖାଯାଉ ବାକିଟା?
ମାନେ ଚିକେନ।
ଆଜି ମୁଁ ତରକାରୀ କରିନାହିଁ।
କେମିତି ଲାଗୁଛି?
ମାଂସ ପୁରା ଇଏ ଭଳିଆ ଲାଗୁଛି, ହେଇନାହିଁ, ସିଝି ନାହିଁ ଭଲରେ।
ଆଉ କେତେ କଣ?
ଖାଇକି ଦେଖୁନୁ, ମତେ କହୁଛୁ କ'ଣ?
ସିଝେଇକି ବସେଇଥିଲି, ତମେ କେମିତି କର?
ନଉନୁ, ତା ଦେହରେ ଗୋଟା ଖାଇକି ଦେଖ। ମାଂସ ଚେରୁଆ ଚେରୁଆ ରହିଯାଇଛି ଚିକେନ ପୁରା।
ତମେ ଭଲ ଚିକେନ ମସଲା।
ଭଲ ଚିକେନ ନୁହଁ କୁଆଡ଼େ ସେଗୁଡ଼ା। କିନ୍ତୁ ମାଛ ଫ୍ରାଏଟା ଭଲ ହେଇଛି। ଯିଏ ଖାଇବ ସେଇଥିପାଇଁ ପୁରା ବଢ଼ିଆ ରକମ ସେଠି କଷୁ ଖାଇ ବସିକି। ମୋ ପୁଅର ସ୍ପେଶାଲ ଖାଇବା, ଆମେ ତ ଭୋଗ୍ୟ କରିପାରୁନୁ, ହାତ ତ କଟିଛି, ବଡ଼ ବଡ଼ ଖାଇପାରୁନୁ। ସେ ଚିନ୍ତା କରୁଛି ମୁଁ କେମିତି କାଟିକି ଖାଇବି, କେମିତି ଧରି ଖାଇବି। ମୁଁ ବୁଢ଼ା ଆଙ୍ଗୁଠି ଟିକେ ଟିକେ ବୁଡ଼େଇକି ଖାଉଛି। ମାନେ ଭାତଟା ଏମିତି ଧରିବାକୁ ପଡୁଛି ଏମିତି। ଏ ଦେଖ କ'ଣ କଲା।
ମୁଁ ଏମିତି ଖାଉଛି।
हाथ नहीं कटता, तुम्हारा पैर कटता।
ଉଙ୍ଗୁଲିଆ।
मेरे गोड़ में चल पड़ रहे हैं।
चल पड़ रहे हैं।
मैं ଚାଲି जाना, ଚାଲି ଯାଉ, ମୁଁ ତ ଚାଲି ଯାଉଛି।
ଭାଇ, ଭୋକ ଜୋରେ, ଖାଇ ହଉନାହିଁ, ଭୟ ଲାଗୁଛି। ଟିକେ ଟିକେ ମାଡ଼ ହେଇଗଲାଣି, ପୁରା ପୋଡ଼ା ଆରମ୍ଭ ହେଲାଣି।
ପୁରା ନୋଟ ବାଜି ଯାଉଛି, ପୋଡୁଛି, ଏମିତି ଏମିତି ସବୁ ଦଉଛି ଖାଇବାକୁ।
ତୁ ଶୁଙ୍ଘି ଦେଇକି ଥୋଇ ଦଉଛୁ, ଶୁଙ୍ଘି ଦେଇକି ଥୋଇଦେ।
ହଁ, ଆମେ ଦି ଜଣ।
ଯେ ଆଜି ଆପଣଙ୍କ ଘରେ କ'ଣ ହେଇଛି, ମୋତେ ନିହାତି କମେଣ୍ଟ କରି କହିବେ।
କହୁନ କଣ ହେଇଛି?
ଆଉ ତପନ ବାବୁ, ଆପଣଙ୍କ ଘରେ କ'ଣ ହେଇଛି ଆମକୁ ତ ନିହାତି କମେଣ୍ଟ କରି କହିବେ, ହେଲା। ତ ଆପଣଙ୍କ କମେଣ୍ଟରେ ଯିଏ ସବୁ ବି କମେଣ୍ଟ ଭଲ ଭଲ, ଆପଣଙ୍କ କମେଣ୍ଟରେ ତ ବହୁତ ଲାଇକ୍ ଆଉଛି, ବହୁତ ଲୋକ ଭଲ ବି ପାଉଛନ୍ତି ଆପଣଙ୍କ କମେଣ୍ଟକୁ। ଲୋପାମୁଦ୍ରା, ଆଉ ଗୋଟେ କିଏ? ଲୋପାମୁଦ୍ରା, ଆଉ ଗୋଟେ ନା ପୁଣି ଭୁଲିଗଲି। ନାଇଁ, କମେଣ୍ଟଟା ଆପଣ ଦେଉଛନ୍ତି ମାନେ ମୁଁ ବି ତା ଦେହରେ ହସି ପକାଉଛି ସେଇ କମେଣ୍ଟରେ। ଏଇଟା ଲେଗ ପିସ୍ରେ ପୁଅ ହେ ହେ। ତମେ ତ ଖାଉଛ, ତମେ ଖାଇବାକୁ ଇଚ୍ଛା ହଉଛି।
ବଢିଆ ଖାଇବା।
ପେଟ ମୁଣ୍ଡ ଖରାପ ହେଇଗଲା। ଚିକେନ ଲେଗ ପିସ୍। ମୋ ପୁଅ ପୁରା ଭିଡ଼ିବା ଜାଣି ସାରିଲାଣି ଦେଖ। କ'ଣ ଏମିତି ଏମିତି କ'ଣ କରୁଛୁ? ଘରୁ ଖାଉନା ଆଉ ଟିକେ। ହଁ। ଏଇ ହେଉଛି ମୋ ଜୀବନ, ଏଇ ଦୁଇ ଜଣ ହେଉଛନ୍ତି ମୋ ଜୀବନ। ମୁଁ ଆଙ୍କ ଖାଇବା ପିଇବାରେ ମୁଁ କେବେ ପଇସାକୁ ଦେଖେ ନାହିଁ, ଏଇଟା ମୁଁ କହୁଛି। ଯାହା ସିଏ କହିବେ ମା ପୁଅ ଖାଇବାକୁ, ମୁଁ ତାହା ଆଣିକି ଦେଇଦିଏ। ଏଇଟା ଆପଣ ବି ଦେଖୁଛନ୍ତି, ଘର ଲୋକ ବି ଦେଖନ୍ତି। ଯୁଆଡ଼େ ବି ବୁଲେଇବାକୁ ନେଇକି ଯିବି, ସେ ଖାଇବା କଥା କହିବେ ମାନେ ମୁଁ ଆଗେ ତାଙ୍କ ପେଟକୁ ଖାଇବାକୁ ଦେଇଦେବି। ଆଉ ଏଇଟା କହୁଛି ଏଇଥିପାଇଁ, ଯଦି ମୋର ଯେତେ ଭାଇ ଭଉଣୀ ଫ୍ରେଣ୍ଡ ଅଛନ୍ତି, ଭବିଷ୍ୟତରେ ଯିଏ ବି ଯେଉଁଠି ଦେଖାଦେବେ, ମୁଁ ଯଦି ଖାଇବା କଥା କହିବି, ତମେମାନେ ଖାଇବ, ମନା କରିବ ନାହିଁ। ଯେତେ ଖାଇବ ମୁଁ ଖୋଇବି। କେତେ କ'ଣ ସେଇ ଥାଳିଏ ଭାତ, ମଟନ୍ ଟିକେ, ଚିକେନ୍ ଟିକେ, କେଉଁଠି ଗୋଟେ ବସି ଖାଇଦେବା, କିନ୍ତୁ କହିବି ମାନେ ଖାଇବ, କେହି ମନା କରିବ। ତମେ ଭାବୁଛ ସାଗର ଭାଇ ଆମର ଆଉ ଭାବୁଛ ତମର ଏକଲା ଖାଇ ପକଉଛ, ସେଇଟା ଭାବିବାଟା ଭୁଲ। ତମେ ମାନେ ଥରେ ମୋତେ ଭେଟିକି ଦେଖ, ଭେଟ ହେଉଛନ୍ତି, ଭେଟ ହେଉଛନ୍ତି। ମୁଁ ଯଦି କହିଛି ସେ ଜାଗାରେ ମୁଁ ଭେଟ ହେଇଛନ୍ତି, ଆପଣ ବି ଦେଖିଦେବେ। ଆମେ ଯଦି କହିବୁ ଖାଇବା ପାଇଁ, ସେ ମନା କରିଦେବେ, କିନ୍ତୁ ଖାଇବ, ଖାଇଲେ ଟିକେ ମୋତେ ଭଲ ଲାଗିବ। ଆଉ କବିତା ଖାଇଦେଉଛି, ଆପଣ ଦେଖୁଛନ୍ତି ଖାଇଦେଉଛି, କିନ୍ତୁ ସେମିତିଆ ମୁମେଣ୍ଟରେ ଯଦି ଭେଟ ହେବେ, କବିତା ନିଜେ ଉପାସ ରହି ତମକୁ ପେଟ ପୁରା ଖାଇବା ମାନେ ଖୋଇ ପେଇ ତମକୁ ପଠେଇବ। ଏଇଟା ସତ କଥା କହୁଛି।
କେଇ ଜଣ କହୁଛନ୍ତି ତମକୁ ନିଅଣ୍ଟ, ତମେ କଣ ଆମକୁ ବାଣ୍ଟିବ? କହୁନାହାନ୍ତି କମେଣ୍ଟ, ତମକୁ ନିଅଣ୍ଟ, ତମେ କଣ ଖାଇବ?
ହଁ, ହଉ। ଆଉ ଯେତେ ମୋର ଭାଇ ଭଉଣୀ ଅଛନ୍ତି, ତମେ ଯେତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛ, ସମସ୍ତଙ୍କୁ ଦିଲ ସେ ଲଭ୍ you. ଯେତେବେଳେ ମୋ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ ଆଉଛି, ସେ କମେଣ୍ଟ
ରାଗ ନାହିଁ, ରାଗ।
ପ୍ରାୟ ଲୋକଙ୍କର ସେ କମେଣ୍ଟ ଆଉଛି, ହେଲା।
ହଁ।
ସେ କମେଣ୍ଟଟା ମୁଁ କହିଦେଉଛି, ସବୁ ଜାଗାରେ ପଇସା ମ୍ୟାଟର କରେନି। ଆଉ ମୁଁ ତମମାନଙ୍କୁ ଗୋଟେ କଥା କହୁଛି, ୟୁଟ୍ୟୁବରେ କାମ କଲେ ପଇସା ମିଳେ, କିନ୍ତୁ ମୁଁ ପଇସା ନିଶା ନୁହଁ, ଏଇଟା ମୁଁ ପୁରା ଗ୍ୟାରେଣ୍ଟି ମାରି କହୁଛି। କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ଡିଲିଟ୍ ହେଇପାରିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତାପରେ କ'ଣ କରିବା, କ'ଣ କରିବା? ତାପରେ କାନ୍ଦିବା ନା ଚିନ୍ତା କରିବା ନା ସଂସାର ଛାଡ଼ିଦେବା? ତେଣୁକରି ଆମେ ବାଟ ରଖିକି ଚାଲୁଛୁ। ଯଦି ଏ ବାଟ ବନ୍ଦ ହେଇଯିବ, ଅଲଗା ବାଟ ଆମର ଅଛି, ସେ ବାଟ କେହି ବି ବନ୍ଦ କରିପାରିବେ। କଥା ବୁଝିପାରୁଛ? ତାକୁ ସାଇଡ଼୍ରେ ଛାଡ଼ିଦେଲେ, ଆଉ ସବୁଠୁ ଯେଉଁଟା ମୋତେ ଭଲ ଲାଗୁଛି ଆଉ ମୋତେ ସବୁବେଳେ ବି ସେଇଟା ଦରକାର, ସେଇଟା ହେଉଛି ତୁମ ଭଲ ପାଇବା ଆଉ କମେଣ୍ଟଟା। ସେଇଥିପାଇଁ ମୁଁ ସମସ୍ତଙ୍କ କମେଣ୍ଟ ଲାଇକ୍ ଆଉ ଯେଉଁଟା ଭଲ ସ୍ପେଶାଲ୍ ଲାଗେ, ମୁଁ ତା ଦେହରେ ରିପ୍ଲାଏ ଦିଏ। ସେଇଟା ଏବେକୁ କମେଣ୍ଟ ବହୁତ ଆଉଛି, ସମସ୍ତଙ୍କୁ ରିପ୍ଲାଏ ଦିଆ ନାହିଁ, ଲାଇକ୍ କରିଦେଉଛି, କିନ୍ତୁ ଯେଉଁଟା ମୋତେ ଭଲ ଲାଗୁଛି ମୁଁ ତାକୁ ରିପ୍ଲାଏ ଦେଇଦେଉଛି। ଏଇଟା ହେଉଛି ସବୁଠୁ ବଡ଼ କଥା। ଆଉ ତୁମେମାନେ ଯେତେବେଳେ କମେଣ୍ଟ କରୁଛ, ମୁଁ ସବୁ କାମ ଧନ୍ଦା ଛାଡ଼ିକି ସମସ୍ତଙ୍କର ମାନେ ଅଧଘଣ୍ଟା ଅଧଘଣ୍ଟା ପରେ ମୋବାଇଲ ଖୋଲିକି ମୁଁ ତୁମମାନଙ୍କର କମେଣ୍ଟ ପଢ଼େ, ଭାରି ଭଲ ବି ଲାଗେ। ଆଉ ଖାସ୍ କରିକି ମୋତେ ଯେତେ ପିଲା ବି କମେଣ୍ଟ କରୁଛନ୍ତି, ସବୁ କମେଣ୍ଟ ଟପ୍ କମେଣ୍ଟ, ଆଉ ସମସ୍ତେ ଭଲ ହୃଦୟର ଲୋକ। ଖାଲି ସାଗର ଭାଇ ଭଲ ନୁହଁ, ମୋତେ କମେଣ୍ଟ କରୁଛ ମାନେ ତମେ ସବୁ ବି ଗୋଟେ ଭଲ ହୃଦୟର ଲୋକ ଯେ ମୋତେ କମେଣ୍ଟ କରୁଛ, ଆମକୁ ଭଲ ପାଉଛ, ବୁବୁକୁ ଭଲ ପାଉଛ, କବିତାକୁ ଭଲ ପାଉଛ, ଆମ ଫ୍ୟାମିଲି ଦେଖିବାକୁ ଚାହୁଁଛ, ମାନେ ପ୍ରତ୍ୟେକ ଲୋକଙ୍କ ବିଷୟରେ ତମେ ପଚାରୁଛ। ତାହେଲେ ଭଲ କିଏ, ମୁଁ ନା ତମେ? ଏଇ ହେଉଛି କଥା। ୟୁଟ୍ୟୁବରେ ଛାଡ଼ିଦେଲେ ଫେସବୁକ୍ରେ ପ୍ରବଳ ଲୋକ, ଫେସବୁକ୍ରେ ପ୍ରବଳ ଲୋକ କମେଣ୍ଟ କରୁଛନ୍ତି, କିନ୍ତୁ ସେଠି ମୁଁ ଯାଏ ନାହିଁ ରିପ୍ଲାଏ ଦେବାକୁ, କାହିଁକିନା ସେ ଜାଗାରେ କିଛି ଭଲ ଲୋକ ବି ଅଛନ୍ତି, କିଛି ମନ୍ଦ ଲୋକ ବି ଅଛନ୍ତି। କିନ୍ତୁ ମୁଁ କମେଣ୍ଟ ଉପରେ କେବେ ଡିପେଣ୍ଡ କରେ ନାହିଁ, କାହିଁକିନା ସେମାନେ ଯେମିତି କମେଣ୍ଟରେ ସବୁ ଅଭଦ୍ର ଭଳିଆ କମେଣ୍ଟ କରିକି ଚାଲି ଯାଉଛନ୍ତି, ସେ ମୁଁ ବି ତାଙ୍କ ଭାଇ ଭଳିଆ ହିଁ ମାନେ। କାହିଁକି ନା ଜିଭ ପାଟି ତାଙ୍କର, ସିଏ ଯାହା କହିବେ ତାଙ୍କ ଇଚ୍ଛା ହେଲା ସେ କହିବେ, ମୋ ଇଚ୍ଛା ହେଲା ରିପ୍ଲାଏ ଦେବି, ନହେଲେ ନାହିଁ। ଏତିକି ହେଉଛି କଥା। କିନ୍ତୁ ତାଙ୍କର ଭଲ ପାଇବା ତ ଅଛି, ଭଲ ପାଇବା ନାହିଁ ବୋଲି ପୁଣି କମେଣ୍ଟ କେମିତି କରୁଛନ୍ତି? କମେଣ୍ଟ ଦେଲେ ମାନେ ତାଙ୍କର ଭଲ ପାଇବା ଅଛି। ସେଣିକି ସେ ଆରେ ଏମିତି ବି ଗାଁ ଗହଳିରେ ରହିଲେ ସାଙ୍ଗ ସାଙ୍ଗ ଭିତରେ ସଦାଗାଳି ହେଇଯାଏ, ତାଙ୍କ ଇଚ୍ଛା ହେଲା ଟିକେ ବ୍ୟାଡ୍ ଲାଙ୍ଗୁଏଜରେ କମେଣ୍ଟ ଦେଇଦେଲେ, କିନ୍ତୁ ତାକୁ ବି ମୁଁ ସମ୍ମାନ କରି ଲାଇକ୍ ଟିକେ ଦେଇଦିଏ, ଛାଡ଼େ ନାହିଁ। ତେଣୁକରି ମୋତେ ଛାଡ଼ିଦେଲେ ତମେ ମାନେ ବହୁତ ଭଲ ଲୋକ। ତମ ହୃଦୟ ଭଲ ବୋଲି ସିନା ଆମକୁ ଭଲ ପାଉଛ। ତମ ହୃଦୟ ଯଦି ଭଲ ନଥିବ, ଆମେ କାହିଁ ଭଲ ପାଇବା? ଏଇଟା ହେଉଛି ସବୁଠୁ ବଡ଼ କଥା। ତମେ ତ ଚିଡ଼ି ଯାଆନ୍ତ, ଏ କିଏ କମେଣ୍ଟ ଦେବ? ତମେ କମେଣ୍ଟ ଦଉଛ ମାନେ ମୋଠୁ ଭଲ ଲୋକ ତମେ ସବୁ। ଆରେ ବ୍ୟାଣ୍ଡେଡ୍ ଗୋଟା ମଡ଼େଇ ଯା। ଆରେ ହାତ ପୋଡ଼ୁଥିବ ସେ ସାବୁନ ମାନେ କିରା। ହଁ, ତୁ ଖାଇଦେଇକି ରେଷ୍ଟଟା ନଉନୁ ବେ। ତୁ କାହିଁ ଏତେ କାମ ଦେଖାଉଛୁ ସବୁବେଳେ?
ବର୍ଷା ହେଲାଣି, ସେ ଆହୁରି ବାସନ।
କବିତାର ଖାଲି ଖାଇବାଟା ଦେଖନ୍ତି ନା ନାଇଁ? କବିତା କେତେ କ'ଣ କାମ କରୁଛି, ସେ ଏତେ କାମ କରୁଛି, ଯଦି ତାକୁ ମୁଁ ଖାଇବାକୁ ନଦେବି ତା ମନ ଦୁଃଖ ହେବ ନା ନାଇଁ କୁହ? ଆରେ ବ୍ୟାଣ୍ଡେଡ଼ଟା ମଡ଼େଇ ଦେ। ଆ ଥେ ଆ ବ୍ୟାଣ୍ଡେଡ଼ଟା ମଡ଼େଇ ଦେବୁ। ଆ ଛାଡ଼ ଛାଡ଼, ହାତଟା ଧୋଇକି ଆଇଲି, ହାତଟା ଧୋଇକି ଆ।
ତମେ ଆଣ, ତମେ।
ପୁଅ, ବ୍ୟାଣ୍ଡେଡ଼ ଗୋଟା ନେଇ ଆଇଲୁ ବାପା। ହୁଁ।
ଆଣ, ଗୋଟେ ବ୍ୟାଣ୍ଡେଜ୍ ପକେଇଦବ।
ଥାଉ ଇଆଡ଼ା, ତାକୁ ଛାଡ଼ିକା। ତୁ ଆଖରକ ବ୍ୟାଣ୍ଡେଡ଼ଟା ମଡ଼ଉନୁ ନା ରେ? ହଁ।
ମାଜି ସାରେ, ମୁଁ ଆଉ ଉଠିଗଲେ ଆଉ କଷ୍ଟ ଲାଗିବ।
ହଁ।
ମାଜୁଥିବି ଭଲ ଲାଗୁଥିବ, ଉଠିଗଲେ ପୁରା ଇଚ୍ଛା ହବନି କରିବା ପାଇଁ।
ସୋ ଫ୍ରେଣ୍ଡ, ଆଜି ବର୍ଷା ବି ହେଇଛି ଭାଇ। ଗଛ ପତ୍ର ଲତା ମୋତେ ବଞ୍ଚେଇକି ରଖୁଛନ୍ତି। ଦେଖ ବାଇଗଣ ଗଛ, କଲରା ଗଛ ଆଜି ସେପଟେ ପ୍ରାୟ ପ୍ରାୟ କାଟି ଦେଇଛି। ସେପଟେ ସବୁ ବୁଦା ଭଳିଆ କିଛି କଲରା ଗଛ ତା ଭିତରେ ମରିଗଲାଣି, ତାକୁ କାଟି ଦେଇଛି। ଆଉ ଏପଟେ ସବୁ ଦେଖ, ଭେଣ୍ଡି ଗଛ, ଜହ୍ନି ଗଛ, ଶିମ ଗଛ, ଇଏ ଭେଣ୍ଡି ଗଛ।